ଆସ୍ପଣ୍ଡ ପାଇପ୍ ଫାଟିଲା ଏବଂ ଗାଁରେ ପଶିଲା ପାଣି। ଅନୁଗୁଳରେ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଅନୁଗୁଳ କଣିହାଁ ଏନ୍ଟିପିସି ଆସ୍ପଣ୍ଡ ପାଇପ୍ ଫାଟିଛି ଏବଂ ବିଜିଗୋଳ ଗାଁରେ ମାଡ଼ିଗଲା ପାଉଁଶ ପାଣି। ଗାଁ ଲୋକେ ବର୍ତ୍ତମାନ ସମୟରେ ସମସ୍ୟାର ସାମ୍ନା କରୁଛନ୍ତି। ନିମାତଇଳା ସାହିରେ ପାଉଁଶ ପାଣି ଢେଉ ମାରିଲା। ପାଉଁଶ ପାଣି ପାଇଁ 30 ପରିବାର ହନ୍ତସନ୍ତ। ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପାଉଁଶ ପାଣିକୁ ନେଇକି ଗାଁରେ ଅସନ୍ତୋଷ ଜାରି ରହିଛି। ଅନୁଗୁଳ କଣିହାଁ ଏନ୍ଟିପିସି ଆସ୍ପଣ୍ଡ ପାଇପ୍ ଫାଟିବା ଦ୍ୱାରା ଗାଁରେ ବର୍ତ୍ତମାନ ସମୟରେ ପାଣି ପଶିଛି, ପାଉଁଶ ପାଣି ପଶିଛି ଏବଂ ଏ ଚିତ୍ର ଆପଣ ଦେଖନ୍ତି, ଗାଁ ଦାଣ୍ଡରେ କେମିତି ଢେଉ ମାରୁଛି ଏ ପାଉଁଶ ପାଣି ଏବଂ ଯାହାକୁ ନେଇକି ଅସନ୍ତୋଷ ବଢ଼ିଛି, ଗାଁ ଲୋକଙ୍କର ଅସନ୍ତୋଷ ବଢ଼ିଛି। ଏବଂ ଆସ୍ପଣ୍ଡ ପାଇପ୍ ଫାଟିବା ପରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ ବିଜିଗୋଳ ଗାଁରେ, ଯେଉଁଠି ଗାଁ ଦାଣ୍ଡରେ ପାଣି, ପାଉଁଶ ପାଣି ମାଡ଼ୁଛି ଏବଂ ଯାତାୟାତ କରିବା ଅସମ୍ଭବ। ଅର୍ଥାତ୍ କେଉଁଠି ନା କେଉଁଠି ଲୋକଙ୍କ ସମସ୍ୟାକୁ ଏଠି ବଢ଼ାଇ ଦେଇଛି ଏ ପାଉଁଶ ପାଣି ଏବଂ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଜାରି ରହିଛି। ଢେଉ ଭଳି ପାଣି ମାଡ଼ି ଚାଲିଛି, ପାଉଁଶ ପାଣି ମାଡ଼ି ଚାଲିଛି ଏବଂ ଯେଉଁଠି ଆପଣ ଆଖି ପକାଇବେ ସେଇ ଜାଗାରେ କିଛି ଏଇଭଳି କଥା ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପାଉଁଶ ପାଣି ମାଡ଼ି ଚାଲିଛି ଗାଁ ଦାଣ୍ଡରେ ଏବଂ ଯାତାୟାତ କରିବାର ଅସୁବିଧା ହେଉଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ପାଖାପାଖି ଗାଁର, ବିଜିଗୋଳ ଗାଁର ପାଖାପାଖି 30ଟି ପରିବାର କିଛି ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସ୍ପଣ୍ଡ ପାଇପ୍ ଫାଟିବା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିବା ଇଏ ଲୋକଙ୍କ ସମସ୍ୟାକୁ କେମିତି ବଢ଼ାଇ ଦେଇଛି, ଏ ଚିତ୍ର ହିଁ ତାହା ବୟାନ କରୁଛି। ଏବଂ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, କେତେବେଳେ ପାଇପ୍ ଫାଟିଲା ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ, ଭିଜୁଆଲ ଦେଖୁଛୁ ଯେ ଗାଁ ଦାଣ୍ଡରେ ଏ ପାଉଁଶ ପାଣି ଢେଉ ମାରୁଛି, ଏବେକାର ସ୍ଥିତି କ'ଣ ଏବଂ ପ୍ରଶାସନିକ ହସ୍ତକ୍ଷେପ କିଛି ହେଲାଣି କି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବା ଯେଉଁ ଘଟଣା ଘଟିଛି, ପାଖାପାଖି ଦେଢ଼ ଘଣ୍ଟା ତଳେ ହିଁ ଇଏ ପାଇପ୍ ଫାଣି ଫାଟିଛି, ଯେଉଁଟା ଏନ୍ଟିପିସିର ଯେଉଁ କଣିହାଁ ସ୍ଥିତ ଏନ୍ଟିପିସିର ଯେଉଁ ଯାଏ ଆସ୍ପଣ୍ଡର ପାଣି ଗୁଡ଼ିକ ଯାଏ ଆସ୍ପଣ୍ଡକୁ ଯାଏ, ସେ ପାଇପ୍ ଫାଟି ଯାଇଛି ଏବଂ ବିଜଗୁଳ ଗାଁ ନିକଟରେ ଇଏ ପାଇପ୍ ଫାଟିଛି ଏବଂ ପାଇପ୍ ଫାଟିବା ପରେ ପୁରା ଗାଁ ଭିତରକୁ ପାଣି ପଶିଛି ଏବଂ ଗାଁ ସାରା ଯୁଆଡ଼େ ଦେଖିବ କେବଳ ପାଉଁଶ ହିଁ ପାଉଁଶ, ପାଉଁଶ ପାଣି ହିଁ ବହୁଛି। ଘର ଭିତରେ ପାଉଁଶ ପାଣି ପଶିଛି। ପାଖାପାଖି ଯେଉଁ ନିମତଇଳା ଅଛି, ବିଜିଗୋଳ ଗାଁର ନିମତଇଳା ସାହି, ସେ ସାହିର 30 ପରିବାର ବର୍ତ୍ତମାନ ଇଏ ପାଉଁଶ ପାଣିର ଘେରରେ ରହିଛନ୍ତି ଏବଂ ଯାହା ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ, ସେମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଆମେ ପଦକ୍ଷେପ ନେଉଛୁ। କିନ୍ତୁ ଇଏ ଘଟଣା ପ୍ରଥମ ନୁହଁ ପ୍ରିୟରଞ୍ଜନ, ୟା ପୂର୍ବରୁ ମଧ୍ୟ ଏଭଳି ପାଉଁଶ ପାଣି ଅନେକ ସମୟରେ ବିଭିନ୍ନ ସ୍ଥାନରେ, କିନ୍ତୁ ଏତେ ବଡ଼ ଆକାରରେ ପାଉଁଶର ପାଇପ୍ ଫାଟିଯିବା ଏବଂ ପାଉଁଶ ପାଣି ଗାଁ ସାରା ମାଡ଼ିଯିବା ଘଟଣା ଇଏ ପ୍ରଥମ ଥର। ଯେଉଁଭଳି ଭାବରେ ଇଏ ପାଉଁଶ ମାଡ଼ିଛି, ବୋଧହୁଏ ଗାଁରେ ଆଉ ଜମିରେ ଚାଷ ହେବା ସମ୍ଭବ ହେବନି ଯେଉଁଭଳି ସ୍ଥିତି ଉପୁଜିଛି ଏବଂ ଗାଁ ଲୋକେ ପାଉଁଶ ପାଣିର ଘେରରେ ରହିଛନ୍ତି ଏବଂ ଯେଉଁଭଳି ଯେଉଁ ପାଉଁଶ ପାଣିକୁ ସୁରକ୍ଷିତ ଭାବରେ ପୋଖରୀକୁ ନେବା କଥା, ସେଇ ପୋଖରୀରେ ରହିବା କଥା, ସେ ପାଇପ୍ ଫାଟି ଯାଉଛି, ଅଥଚ ଏନ୍ଟିପିସି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। କିଭଳି ତାକୁ ରୋକାଯାଇପାରିବ, ପାଣିର ଯେଉଁ ଲିକେଜ୍ ହେଇଛି ତାକୁ ବନ୍ଦ କରାଯିବ, ସେପରି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ସେମାନେ କହୁଛନ୍ତି ଅଫିସିଆଲ ବିବୃତ୍ତି ଦେବେ, କିନ୍ତୁ ବିବୃତ୍ତି ଦେଇଦେବେ ପ୍ରିୟରଞ୍ଜନ, କିନ୍ତୁ ଏ ଗାଁ ଲୋକ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପାଉଁଶ ପାଣି ତାଙ୍କ ଜମି ମାଡ଼ି ଯାଉଛି, ଘର ଭିତରେ ପାଉଁଶ ପାଣି ପଶୁଛି ଏବଂ ଯେଉଁ ଚିତ୍ର ଆମେ ଦେଖାଉଛୁ, ଯେଉଁଭଳି ଭାବରେ ଇଏ ପାଉଁଶ ପାଣି ମାଡ଼ି ଚାଲିଛି ଏବଂ ଚାରିଆଡ଼େ ହିଁ ଏ ପାଉଁଶ ପାଣି ଆଚ୍ଛାଦିତ କରି ରଖିଛି ଏ ନିମତଇଳା ସାହିକୁ। ତେଣୁ ଇଏ ଚିତ୍ର ହିଁ ବର୍ଣ୍ଣନା କରୁଛି କେଉଁଭଳି ଭାବରେ ଇଏ ଖାମଖିଆଲି ମନୋଭାବ ଏନ୍ଟିପିସିର ଏବଂ କେଉଁଭଳି ଭାବରେ ଲୋକମାନଙ୍କର ଜୀବନକୁ ସେମାନେ ଦୁର୍ବିସହ କରିଦେଉଛନ୍ତି। ଏ ପାଉଁଶ ପାଣି ଭିତରେ ସେମାନଙ୍କୁ ଯାତାୟାତ କରିବାକୁ ପଡ଼ୁଛି, ଘର ଭିତରେ ପାଉଁଶ ପାଣି ପଶି ସାରିଛି ଏବଂ ଏଭଳି ପରିସ୍ଥିତିରେ ଏନ୍ଟିପିସି କର୍ତ୍ତୃପକ୍ଷ କିନ୍ତୁ କହୁଛନ୍ତି ଆମେ ବିବୃତ୍ତି ଦେବୁ। ଇଏ ଦୃଶ୍ୟ କିନ୍ତୁ ଯାହା ଆମେ ଦେଖୁଛେ ବିଜିଗୁଳ ଗାଁର, ଯେ କେଉଁଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଯୋଗୁଁ। ପାଉଁଶ ପାଣି ପୂର୍ବରୁ ନାଳରେ ତାକୁ ଛଡ଼ା ଯାଉଛି, ଅନେକ ସମୟରେ ଏ ଅଭିଯୋଗ ଆସୁଥିଲା, କିନ୍ତୁ ଏ ପାଇପ୍ ଫାଟିକି ଗାଁ ସାରା ବୁଡ଼ିବା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ବିଲକୁଲ ଚିନ୍ତାଜନକ କଥା, ଯେତେବେଳେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏମିତି ଗୋଟେ ସ୍ଥିତି ଗାଁ ଦାଣ୍ଡରେ ଆମେ ଦେଖିବାକୁ ପାଉଛେ ଏବଂ ପୁରା ଗାଁ ବର୍ତ୍ତମାନ ସମୟରେ ପାଉଁଶ ପାଣି ଘେରରେ ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କପିଳେନ୍ଦ୍ର ପ୍ରଧାନ, ଆମ ସହିତ ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।